ସର୍ଟସ୍ କ୍ରିଏଟରଙ୍କ ପାଇଁ ଆସିଛି ନୂଆ ଅପଡେଟ୍। ଯଦି ଆପଣ ୟୁଟ୍ୟୁବରେ ସର୍ଟସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଦୁଇଟା ଫିଚର। ସେ ଫିଚରଟା କ'ଣ? ସେ ଫିଚରଟା ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ସେ ଫିଚରକୁ ୟୁଜ୍ କରିଲେ ଆପଣ ଆପଣଙ୍କ ସର୍ଟରେ ଯେତିକି ବି ଭ୍ୟୁଜ୍ ଆସୁଥିଲା, ତାଠୁ ବି ଅଧିକ ଭ୍ୟୁଜ୍ ଆସିବ। ହେଲେ କେମିତି କ'ଣ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ ଏବଂ ଜାଣିବାକୁ ଆପଣ ତ ନିହାତି ଭାବରେ ଚାହୁଁଥିବେ। ତେବେ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରି ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଜାଣିଥିବେ, ୟୁଟ୍ୟୁବ୍ ସର୍ଟସ୍ ଫିଡ୍ରେ ସର୍ଟସ୍ ଭିଡ଼ିଓ ଯାକ ଆସୁଛି। ସେଠି ତ ଅଡ଼ିଏନ୍ସ ମାନେ ସ୍ୱାଇପ୍ ଅପ୍ କରି କରି ଦେଖୁଛନ୍ତି। ତା ସହିତ ଯେତେବେଳେ କୌଣସି ଗୋଟେ ଅଡ଼ିଏନ୍ସ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ତାହେଲେ ବି ସର୍ଟସ୍ ଭିଡ଼ିଓ ଆସୁଛି, ଲଙ୍ଗ ଭିଡ଼ିଓ ଆସୁଛି, ତା ସହିତ ସର୍ଟସ୍ ବି ଆସୁଛି। ତାହେଲେ ସର୍ଚ୍ଚିଂରୁ ବି ସର୍ଟସରେ ଭ୍ୟୁଜ୍ ଆସୁଛି, ଏଇଠୁ ଜଣାପଡ଼ିଗଲା। ତ ଯେତେବେଳେ ବି ଗୋଟିଏ ଅଡ଼ିଏନ୍ସ ସର୍ଚ୍ଚ କଲେ, ସର୍ଟ ଭିଡ଼ିଓଟି କ୍ଲିକ୍ କରୁଛନ୍ତି, କାହିଁକି କ୍ଲିକ୍ କରୁଛନ୍ତି? କାହିଁକିନା ଥମ୍ବନେଲ୍କୁ ଦେଖିକି କ୍ଲିକ୍ କରୁଛନ୍ତି। ଯେତେବେଳେ ଆପଣଙ୍କ ସର୍ଟ ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ଥିବ, ଗୋଟେ କ୍ଲିକେବଲ୍ ଥମ୍ବନେଲ୍ ଥିବ, ତାହେଲେ ନିହାତି ଭାବରେ ଅଡ଼ିଏନ୍ସଟି କ୍ଲିକ୍ କରିବେ ଏବଂ ସର୍ଟଟାକୁ ୱାଚ୍ କରିବେ। ତ ମେନ୍ ରହିଲା ଆପଣଙ୍କର ସର୍ଟରେ ଥମ୍ବନେଲ୍। ଥମ୍ବନେଲ୍କୁ ନେଇ ହିଁ ଏବେ ଅପଡେଟ୍ଟା ଆସିଛି। ଥମ୍ବନେଲ୍ ଯେଉଁ ଆପଣ ଏଡ୍ କରୁଛନ୍ତି, ସେଇ ଥମ୍ବନେଲ୍ରେ ଆପଣ ଏଡିଟ୍ କରିପାରିବେ। କ'ଣ କେମିତି, ଭଲ ଭାବରେ ବୁଝି ନିଅନ୍ତୁ। ଯେତେବେଳେ ଆପଣ ଗୋଟେ ସର୍ଟ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲେ, ଅପଲୋଡ଼ କରିବା ପରେ ୟୁଟ୍ୟୁବ୍ ଆପ୍ଲିକେସନ୍ ନେଇ your video ସେକ୍ସନକୁ ଯାଆନ୍ତୁ। ସେଇଠି ଆପଣ ସର୍ଟସକୁ ଯାଆନ୍ତୁ। ଗୋଟେ ସର୍ଟ ଭିଡ଼ିଓର ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଡିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ସର୍ଟସର ଥମ୍ବନେଲ୍ ଜାଗାରେ ଗୋଟେ ପେନ୍ସିଲ୍ ଆଇକନ୍ ମିଳିଯିବ, ତାର ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଇ ସର୍ଟ ଭିଡ଼ିଓର ଯେଉଁ ପର୍ଟିକୁଲାର ପାର୍ଟଟାକୁ ଆପଣ ଥମ୍ବନେଲ୍ ଜାଗାରେ ଶୋ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓର ହିଁ ଯେଉଁ ପାର୍ଟଟା ଚାହୁଁଛନ୍ତି, ସେଇ ପାର୍ଟଟାକୁ ଆପଣ ସେଇଠି ନିଜ ଇଚ୍ଛା ଅନୁସାରେ କଷ୍ଟମାଇଜ୍ କରିକି ଶୋ କରାଇ ପାରିବେ। ଯେତେବେଳେ ଆପଣ ସେଟ୍ କରିଦେଉଛନ୍ତି କେଉଁ ପାର୍ଟଟା ଦେଖିବାକୁ ଚାହୁଁଛନ୍ତି, ସେଟ୍ କରିସାରିବା ପରେ ସେଇଠି ଆପଣଙ୍କୁ ଯେଉଁ ଦୁଇଟା ଫିଚର ମିଳିବ, ଗୋଟେ ହେଲା ଟେକ୍ସଟ ଆଉ ଗୋଟେ ହେଲା ଫିଲ୍ଟର। ତ ଆପଣ ଟେକ୍ସଟ ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ସେ ଜାଗାରେ ଟେକ୍ସଟ ଲେଖିପାରିବେ। ତା ସହିତ ଫିଲ୍ଟର ଚେଞ୍ଜ କରିବାକୁ ଅପସନ୍ ମିଳିଯିବ। ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଟେକ୍ସଟ ତ ଲେଖିପାରିବେ, ତା ସହିତ ସେ ଜାଗାରେ ଇମୋଜି ବି ଆଡ୍ କରିପାରିବେ। ଟେକ୍ସଟ ଫିଚରରେ ହିଁ ଆପଣଙ୍କୁ ଇମୋଜି ଆଡ୍ କରିବାକୁ ଅପସନ୍ ମିଳିଯିବ। ଆପଣ ଟେକ୍ସଟ ଉପରେ କ୍ଲିକ୍ କରିକି ଇମୋଜି ଆଡ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଥମ୍ବନେଲ୍ ଗୋଟେ ଆଟ୍ରାକ୍ଟିଭ ହେଇପାରିବ। ତେବେ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଏଇଟା ଅପଡେଟ୍ ଥିଲା। ଆଉ ଗୋଟେ ଆହୁରି ବି ବେଟର ହେଇପାରିଥାନ୍ତା, ଆଉ କ୍ରିଏଟର ମାନଙ୍କର ଏଇଟା ବି ଗୋଟେ ଇଚ୍ଛା ଥିବ ଯେ କଷ୍ଟମ୍ ଥମ୍ବନେଲ୍ ଯଦି ଆମେ ଏଡ୍ କରିପାରିଥାନ୍ତେ, ତାହେଲେ ଆହୁରି ବେଟର ହେଇପାରିଥାନ୍ତା। ଯେମିତି ଆମେ ଲଙ୍ଗ ଭିଡ଼ିଓ ପାଇଁ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରୁଛେ, ତାପରେ ଆମେ ଏଡ୍ କରୁଛେ, ସେଇ ଟାଇପ୍ର ତ ଏବେ ଅପସନ୍ ନାହିଁ। କିନ୍ତୁ ଏବେ ଯେଉଁ ଅପସନ୍ଟା ମିଳିଛି, ଏଇଟା ବି କିଛି ଖରାପ ନୁହେଁ। କିନ୍ତୁ ମୁଁ ଯେଉଁ କହୁଛି, ଏବେ ଯଦି ଆମେ କଷ୍ଟମ୍ ଥମ୍ବନେଲ୍ ଲଗେଇଲା ଭଳିଆ ଫିଚରଟା ମିଳିଯାଇଥାନ୍ତା, ତାହେଲେ ଆହୁରି ବେଟର ହେଇପାରିଥାନ୍ତା। ମୁଁ କହିବା କଥା ହେଲା ଏତିକି। କିନ୍ତୁ ଏବେ ଯେଉଁ ଫିଚରଟା ମିଳିଛି, ଟେକ୍ସଟ ଆଣ୍ଡ ଫିଲ୍ଟର, ଏବେ ଆପଣ ଟେକ୍ସଟ ଆଡ୍ କରିପାରିବେ, ଇମୋଜି ଆଡ୍ କରିପାରିବେ ଆଉ ଫିଲ୍ଟରକୁ ଚେଞ୍ଜ ବି କରିପାରିବେ। ଯାହା ବି କିଛି ଅପଡେଟ୍ ଆସିଛି, ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.